ଜୟପୁର ଟାଉନ ହଲଠାରେ ବିଏସ୍ପି ତରଫରୁ କୋରାପୁଟ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ବିଏସ୍ପି ଓଡ଼ିଶା ମୁଖ୍ୟ ପ୍ରଭାରୀ ଧର୍ମବୀର ସିଂ ଅଶୋକ ଯୋଗ ଦେଇଛନ୍ତି। ଏହା ସହିତ ରାଜ୍ୟ ସଭାପତି ଟଙ୍କଧର ବାଗ, ରାଜ୍ୟ ସାଧାରଣ ସମ୍ପାଦକ ମଧୁସୂଦନ ଯାଦବ ଏବଂ ଓଡ଼ିଶା ପ୍ରଦେଶର ବରିଷ୍ଠ ନେତା ସୁରେଶ କୁମାର ନାୟକ ଯୋଗ ଦେଇଛନ୍ତି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ପକ୍ଷରୁ ଆଗୁଆ କର୍ମୀ ଯୋଗାଡ଼ ସହିତ ଆଗାମୀ ସାଧାରଣ ନିର୍ବାଚନରେ ବହୁଜନ ସମାଜ ପାର୍ଟି କିପରି ରାଜ୍ୟରେ ଏବଂ ଜିଲ୍ଲାରେ ଭଲ ପ୍ରଦର୍ଶନ କରିବ, ତାହାକୁ ନେଇ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ କର୍ମୀଙ୍କ ସହ ବରିଷ୍ଠ ବିଏସ୍ପି ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆଦିବାସୀମାନଙ୍କର ଜମିକୁ ହଡପ କରାଯାଉଛି, ଆଦିବାସୀ ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି, ଆଦିବାସୀମାନଙ୍କୁ ଅଣଦେଖା କରାଯାଉଛି। ତେଣୁ ଏକାଠି ହୋଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବିରୋଧ ଲଢ଼େଇ କରିବାକୁ ପଡ଼ିବ ବୋଲି ବରିଷ୍ଠ ନେତାମାନେ ଏହି କାର୍ଯ୍ୟକ୍ରମରେ କହିଛନ୍ତି। ଯେପରି ଆଦିବାସୀମାନେ ନ୍ୟାୟ ପାଇପାରିବେ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେଇ ଆଗାମୀ ନିର୍ବାଚନରେ ବହୁଜନ ସମାଜ ପାର୍ଟିକୁ ବିଜୟ କରିବାକୁ ପଡ଼ିବ ବୋଲି ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।